ତ ହ୍ୟାଲୋ ମୋର କୁନି କୁନି ଛାତ୍ରଛାତ୍ରୀଗଣ, ମୋର ବୀର ସେନାଗଣ, ସମସ୍ତେ ତ ପୂର୍ବ କ୍ଲାସ୍ ମାନେ ଦେଖିଥିବ ପିଲାମାନେ। କେମିତି ଲାଗୁଛି ପିଲାମାନେ ତୁମକୁ କ୍ଲାସ୍? ମାନେ ଟିକେ ମୋ ଭାଷାଟା ଟିକେ ପିଲାମାନେ ସମ୍ବଲପୁରୀ ସହିତ ଏଇଟା ଯେଉଁ ଆମର ଓଡ଼ିଆ ହେଇଯାଉଛି ପିଲାମାନେ, ହେଲା, ସେଥିରେ ଟିକେ ମୋତେ ପିଲାମାନେ ଟିକେ କଣ୍ଟ୍ରୋଭର୍ସିରେ ଆଣିବନି, ହେଲା। କାହିଁକି ନା ପିଲାମାନେ ମୁଁ ଟିକେ ଚେଷ୍ଟା କରୁଛି ଓଡ଼ିଆକୁ ଭଲ ଭାବରେ କହିବା ପାଇଁ ପିଲାମାନେ। ଓକେ, ତ ପିଲାମାନେ ଆମର ପିଲାମାନେ ଯେଉଁ କ୍ଲାସ୍ ମାନେ ହୋଇଥିଲା, ଆମେ ମହାସାଗର ଉପରେ ପଢ଼ିଥିଲେ। ଆମେ କେତୋଟି ମହାସାଗର ପଢ଼ିଥିଲେ ରେ? ଆରେ ପଢ଼ିଛ କି ନାହିଁ ଦୁଷ୍ଟଗଣ? କେତୋଟି ମହାସାଗର ପଢ଼ିଥିଲେ? ଆରେ 5ଟି ମହାସାଗର ପଢ଼ିଥିଲେ। କାହାର ମନେ ନାହିଁ? ପଢ଼ୁନାହାନ୍ତି ଆଉ? ଆରେ ପଢ଼। ଆରେ ମହାସାଗର 5ଟି ଆମେ ପଢ଼ିଥିଲେ। କେଉଁ କେଉଁଟା ପିଲାମାନେ? ପ୍ରଶାନ୍ତ ମହାସାଗର, ସମସ୍ତଙ୍କଠୁ ବଡ଼ ମହାସାଗର ଯଦି ପଚାରିବ ପିଲାମାନେ, ପ୍ରଶାନ୍ତ ମହାସାଗର। ତାପରେ ଆଟଲାଣ୍ଟିକ୍ ମହାସାଗର, ତାପରେ ଭାରତ ମହାସାଗର, ତାପରେ ଆର୍କଟିକ୍ ମହାସାଗର, ତାପରେ ଦକ୍ଷିଣ କିମ୍ବା ଆଣ୍ଟାର୍କଟିକା ମହାସାଗର ପିଲାମାନେ କୁହାଯାଏ। ଏଇଟା ପିଲାମାନେ ସମସ୍ତେ ବୁଝିଥିଲ, ବୁଝିଲ ନା ପିଲାମାନେ? ତାପରେ ଆମେ ବହୁତ ପିଲାମାନେ କେମିତି ପ୍ରାକୃତିକ ବିପର୍ଯ୍ୟୟ ଆସେ, କେଉଁ କେଉଁ ଜାଗାରେ ଥିଲା ମାନେ ଏଇଟା ଆମେ ପଢ଼ିଥିଲେ। ଆମେ ଏଇ ପିଲାମାନେ ମ୍ୟାପ୍ଟା ଦେଖୁଛ କି ନାହିଁ ପିଲାମାନେ? ଦେଖୁଛ କି ନାହିଁ? କି କାଟିବି ମୁଁ ଏଇଟା ବି ଆଉ ଗୋଟେ ପେପରରେ? ଦେଖିପାରୁଛ ତ? ଓକେ, ଏଇଟା ସବୁ ପିଲାମାନେ ତୁମର ମହାଦେଶ ଆଉ ତୁମର ପିଲାମାନେ ମହାସାଗର ଗୁଡ଼ିକର ନାଁ ପିଲାମାନେ ଏଇସବୁଥିରେ ପିଲାମାନେ ଲେଖାଯାଇଛି। ଦେଖି ହେଉଛି ପିଲାମାନେ? ମହାସାଗର ମୁଁ ସବୁ ଗୋଲ ଗୋଲ ଦେଖ ପିଲାମାନେ, ଦେଖି ହେଉଛି ତ? ଏସବୁ ହେଉଛି ମହାସାଗର। ତାପରେ ପିଲାମାନେ ମୁଁ ଆଉ ଗୋଟେ କଲରରେ ପିଲାମାନଙ୍କୁ ମହାଦେଶମାନଙ୍କୁ ପିଲାମାନେ ସୂଚାଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି ୟୁରେସିଆ, ଏଇଟା ଆମେ କହିବା ରୁଷିଆ ହେଲା। ଏଇଟା ରୁଷିଆ ଏଇଟା ପିଲାମାନେ, ହେଲା, ଗୋଟେ ମହାଦେଶ ନୁହେଁ ପିଲାମାନେ। ଓକେ, ମହାଦେଶ ହେଉଛି ଯାହାର ନାଁ ହେଉଛି ପିଲାମାନେ ଏସିଆ। ଏସିଆ ଆମେ କ'ଣ କହିବା ପିଲାମାନେ? ରୁଷିଆ ମାନେ ଏସିଆ, ବୁଝିଗଲା। ତାପରେ ଏଇଟା ହେଉଛି ଆଫ୍ରିକା ପିଲାମାନେ। ଓକେ, ତାପରେ ଦେଖ ପିଲାମାନେ, ଏଇଟା ହେଉଛି ଅଷ୍ଟ୍ରେଲିଆ ଏପଟେ ଅଛି। ତାପରେ ଦେଖ ପିଲାମାନେ ଦକ୍ଷିଣ ଆମେରିକା, ତାପରେ ଉତ୍ତର ଆମେରିକା। ଏମିତି 5ଟା ଅଛି ପିଲାମାନେ ତୁମର ମହାଦେଶ, ଆଉ 7ଟି ଅଛି ପିଲାମାନେ ତୁମର କ'ଣ ପିଲାମାନେ, ସରି, 5ଟି ମହାସାଗର ଆଉ 7ଟି ମହାଦେଶ ପିଲାମାନେ ତୁମର ଅଛି। ଓକେ, ତ ପିଲାମାନେ ଆଜି ଆମେ ଆଲୋଚନା କରିବା। ଆରେ ପିଲାମାନେ ହେଡ଼ିଂ ଦେଇଦିଅ, ଖାତାରେ ଲେଖିଦିଅ କ'ଣ? ମହାଦେଶ। କ'ଣ ପିଲାମାନେ ଲେଖିବ? ମହାଦେଶ ଲେଖ ପିଲାମାନେ, ଏମିତି ଲେଖ, ଏମିତି ଗାରଟେ ଦେଇଦିଅ, ବୁଝିହେଲା? ଓକେ, ତ ଦେଖ ପିଲାମାନେ କ'ଣ ଲେଖିବା। ଦେଖ ଏଠି ପିଲାମାନେ ଆମେ ପୃଥିବୀର ମାନଚିତ୍ର 2 ଓ 3କୁ ଦେଖିବା। ଏବେ ଦେଖିକି ଆସିଲେ ପିଲାମାନେ, ସେଇ ମାନଚିତ୍ର ଦେଖିଲ କି ନାହିଁ? ଯେଉଁମାନେ ଦେଖିଲ ମାନେ ମନେ ପକାଅ, ହେଲା, ମନେ ପକାଅ। ବହିରେ ଦେଖନି ପିଲାମାନେ, ମନେ ପକାଅ କେଉଁ ଜାଗା କେଉଁ ଜାଗାରେ ଅଛି, ହେଲା, ବୁଝିହେଲା ପିଲାମାନେ? ତୁମେ କେତୋଟି ମହାଦେଶକୁ ଗଣିପାରିବ? ଏହାର ଉତ୍ତର ଏତେ ସରଳ ନୁହେଁ, କାରଣ ସେମାନଙ୍କୁ ବିଭିନ୍ନ ଉପାୟରେ ଗଣନା କରାଯାଇପାରେ। ଆମେ ସୁବିଧା ଅନୁସାରେ ମହାଦେଶ ଗୁଡ଼ିକୁ 4ରୁ 7 ମଧ୍ୟରେ ତାଲିକାଭୁକ୍ତ କରିବା। ଏହା କାରଣ କ'ଣ ଜାଣିଛ କି ପିଲାମାନେ? ଆମେ 4ରୁ 7 ଦେଖ ପିଲାମାନେ, ଏଠାରେ କେତୋଟି ପିଲାମାନେ ଦିଆହେଇଛି ଦେଖ। ଆମେ ଚିତ୍ରଟି ଯିବା ପିଲାମାନେ, ଫେରିଯିବା। ଓକେ ପିଲାମାନେ, ଏଠି କେତୋଟି ଦିଆହେଇଛି ପିଲାମାନେ? ଏଠି ପିଲାମାନେ ଦେଖ, ଅଷ୍ଟ୍ରେଲିଆ ଦିଆହେଇଛି ପିଲାମାନେ, ଆଣ୍ଟାର୍କଟିକା ଦିଆହେଇଛି। ଓକେ, ତାପରେ ଦକ୍ଷିଣ ଆମେରିକା ଦିଆହେଇଛି, ଉତ୍ତର ଆମେରିକା ଦିଆହେଇଛି, ଆଫ୍ରିକା ଦିଆହେଇଛି, ୟୁରେସିଆ ଦିଆ ବା ଏସିଆ ତ କହିବା, ହେଲା, ଏସିଆ। ଏଠି ପିଲାମାନେ ୟୁରୋପ ଗୋଟେ ମହାଦେଶ ପିଲାମାନେ ସୂଚାଇ ନାହିଁ, ଏଠି ୟୁରୋପ ଗୋଟେ ହେବ। କ'ଣ ପିଲାମାନେ? ୟୁରୋପ। ଓକେ, ବୁଝିପାରୁଛ ପିଲାମାନେ? ଏଇସବୁ ପିଲାମାନେ ମହାଦେଶ ଗୁଡ଼ିକର ନାଁ ପିଲାମାନେ, ହେଲା। ତାଙ୍କର କାରଣ କ'ଣ ପିଲାମାନେ ଜାଣିବା ଏବେ ଏଠାରେ। ଦେଖ ପିଲାମାନେ, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଦେଖିଲ ପିଲାମାନେ କେଉଁ ପଟେ ଅଛି ପିଲାମାନେ? ତୁମ ପିଲାମାନେ ଦେଖ, ଭାବ ପିଲାମାନେ, ହେଲା, ପିଲାମାନେ ତୁମ ମାଇଣ୍ଡରେ ଭାବ, ମାଇଣ୍ଡ ଯେତିକି ଭାବିବ ସେତିକି ମନେ ରହିବ ପିଲାମାନେ। ମାଇଣ୍ଡରେ ଭାବ, କ'ଣ ଭାବ ପିଲାମାନେ? ଯେ ଆମର ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆମ ବାମ ହାତ ସାଇଡ଼୍ରେ ଯେଉଁ ମ୍ୟାପ୍ଟା ଥିଲା ସେଇ ତଳ ଉପର ହେଇକି ଅଛନ୍ତି। ଆମ ଉପରଟାକୁ କହିବା ଉତ୍ତର ଆମେରିକା, ଆଉ ତଳଟାକୁ କହିବା କ'ଣ ପିଲାମାନେ? ଦକ୍ଷିଣ ଆମେରିକା। ତ ଏଇ ଦୁଇ ଜଣ ଅଛନ୍ତି, ସାଧାରଣ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। କିନ୍ତୁ ଯଦି ସେ ଦୁଇକୁ ଏକ ଭୂଖଣ୍ଡ ଭାବରେ ଦେଖାଯାଏ, ତେବେ ଏହାକୁ ମଧ୍ୟ ଗୋଟିଏ ଭାବରେ ବିବେଚନା କରାଯାଇପାରେ। ଆମେ ପିଲାମାନେ ଭାବିଦେବା ଯେ ସେମାନେ ହେଉଛନ୍ତି ଗୋଟିଏ ଭୂଖଣ୍ଡ। ପିଲାମାନେ ଏମିତି କଟା ହେଇଛି, ହେଲା, ଆମର ମନେକର ପିଲାମାନେ ଟିକେ ଏମିତି କାଟିଦେବା, ହେଲା, ଏମିତି ଗୋଟେ କଟା ହେଇଛି, ଆଉ ଗୋଟେ ପିଲାମାନେ ଏମିତି ହେଇକି ଏମିତି ଗୋଟେ ପିଲାମାନେ କଟା ହେଇଛି। ଓକେ, ବୁଝିଲା ନା ପିଲାମାନେ? ଏମିତି କଟା ହେଇଛି। ତ ଆମେ ଯଦି ଏଇଟାକୁ ପିଲାମାନେ ଗୋଟିଏ ଭୂଖଣ୍ଡ ବୋଲି ମାନି ନେବା, ତ ଆମେ କ'ଣ କହିପାରିବା? ଏଇଟା ଗୋଟେ ମଧ୍ୟ ମହାଦେଶ ବୋଲି ଆମେ କହିପାରିବା, ଯଦି ଏଇ ଭୂଖଣ୍ଡଟା ମିଶିଯାଏ। ବୁଝି ହେଲା କି ନାହିଁ ପିଲାମାନେ? ବୁଝି ହେଉଛି। ତାପରେ ଏହାକୁ ମଧ୍ୟ ଗୋଟିଏ ଭାବରେ ବିବେଚନା କରିପାରିବା। ୟୁରୋପ ଆଉ ଏସିଆ ପିଲାମାନେ, ୟୁରୋପ କେଉଁ ଜାଗାରେ ଥିଲା ପିଲାମାନେ? ୟୁରୋପ ଗୋଟେ ପିଲାମାନେ ଛନ୍ଦି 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 ହେଇକି ପିଲାମାନେ ଏମିତି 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 ଥିଲା ପିଲାମାନେ। ଦେଖ, ମନେ ରହୁଛି ପିଲାମାନେ? ଏମିତି ଏମିତି ଛନ୍ଦି ଛନ୍ଦି ହେଇକି ଥିଲା। ଏଇଟା ଗୋଟେ ୟୁରୋପ ଥିଲା ପିଲାମାନେ, ବୁଝିହେଉଛି? ସବୁ ପିଲାମାନେ ମନେ ପକ, ହେଲା, ଏସିଆକୁ ଲାଗିକି ୟୁରୋପ ହେଲା। ତମର ପିଲାମାନେ ଯେଉଁ ମଧ୍ୟ ପୁରା ମଝାମଝି ଅଞ୍ଚଳଟା ପିଲାମାନେ ଦେଖ, ମଝାମଝି ଅଞ୍ଚଳରେ ପିଲାମାନେ କେଉଁଟା ଥିଲା ପିଲାମାନେ? ସେଇଟା ତୁମର ୟୁରୋପ ଥିଲା। ତା ସାଇଡ଼୍ ପିଲାମାନେ ତୁମର ଯେଉଁ ଡାହାଣ ପାର୍ଶ୍ୱକୁ ପିଲାମାନେ, ଡାହାଣ ପାର୍ଶ୍ୱକୁ କ'ଣ ଥିଲା ପିଲାମାନେ? ସେଇଟା ହେଉଛି ତୁମର ଏସିଆ। ବୁଝିହେଲା ପିଲାମାନେ? ବୁଝିପାରିଲ? ଦେଖିପାରିଲ? ଦେଖିପାରିଲ କି ନାହିଁ ରେ? ଆରେ ଦୁଷ୍ଟ କ'ଣ, ଦେଖିପାରିଲ କି ନାହିଁ?
ହଁ, ଦେଖିପାରିଲ, very good, very good. Okay, ତ ୟୁରୋପ ଏସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦିଓ ମାନଚିତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ମହାଦେଶ ଦୁଇଟି ଗୋଟିଏ ଭୂଖଣ୍ଡରେ ଗଠନ କରନ୍ତି। ଐତିହାସିକ ସାଂସ୍କୃତିକ କାରଣରୁ ୟୁରୋପ ବିକାଶ ଏସିଆ ଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ ଏହାକୁ ଦୁଇଟି ମହାଦେଶ ଭାବରେ ରଖାଯାଇଥାଏ। ପିଲାମାନେ, ଏମାନେ ଗୋଟିଏ ଭୂଖଣ୍ଡରେ ଥିଲେ ମଧ୍ୟ ପିଲାମାନେ ଏମାନଙ୍କୁ କାହିଁକି ପିଲାମାନେ ଭାଗ କରାଯାଇଛି? ତାଙ୍କର ପିଲାମାନେ ଐତିହାସିକ, ସାଂସ୍କୃତିକ, ତାଙ୍କର ଚାଲିଚଳଣି, ତାଙ୍କର ଯେଉଁ ପିଲାମାନେ ସେମାନେ ବ୍ୟବହାର କରନ୍ତି, ହେଲା, ବୁଝିଲା ପିଲାମାନେ, ସବୁ ଜିନିଷ ପିଲାମାନେ ଅଲଗା। ସେଥିପାଇଁ ପିଲାମାନେ ତାହାଙ୍କୁ ଗୋଟିଏ ମହାଦେଶ ଆଉ ଗୋଟିଏ ମହାଦେଶ ବା ସେପାରେଟ୍ କରିଦିଆଯାଇଛି। ବୁଝିହେଲା ପିଲାମାନେ? ତାହାଙ୍କୁ ପିଲାମାନେ ଅଲଗା କରିଦିଆଯାଇଛି। ବୁଝିହେଲା ପିଲାମାନେ? ମହାଦେଶ ଗୁଡ଼ିକ କାହିଁକି ଅଲଗା ଅଲଗା ହୋଇଥାଏ ପିଲାମାନେ? ତାଙ୍କର ଚାଲିଚଳଣି ଦେଖାଯାଏ, ତାଙ୍କର ଭାବ ଠାଣି ସବୁ ପିଲାମାନେ ଦେଖାଯାଏ। ବୁଝିହେଲା କି ନାହିଁ? ସବୁ ଜିନିଷକୁ ଦେଖିକି ପିଲାମାନେ ସେଇ ଭୌଗୋଳିକବିଦ ହେବେ ପିଲାମାନେ, ଯେଉଁମାନେ ହେଲା, ଯେଉଁମାନେ ସାଇଣ୍ଟିଷ୍ଟ ମାନେ ପିଲାମାନେ, ସେମାନେ ପିଲାମାନେ ଆମର ଏଇ ମହାଦେଶ ଗୁଡ଼ିକ ପିଲାମାନେ ଭାଗ ଭାଗ କରିଥାନ୍ତି। ପିଲାମାନେ, ଏଇଟା ଗୋଟେ ପିଲାମାନେ ବହୁତ ଥିଓରି ଅଛି ପିଲାମାନେ, ସମସ୍ତ ଶିକ୍ଷକ ମଧ୍ୟ ଦେଖୁଥିବେ, ତ ବଡ଼ ପିଲାମାନେ ମଧ୍ୟ ଦେଖୁଥିବେ। ତ ମୁଁ ତାଙ୍କୁ କହିବାକୁ ଚାହେଁ ଯେ ମହାଦେଶ ଗୁଡ଼ିକ ପ୍ଲେଟ୍ ଟେକ୍ଟୋନିକ୍ ଦ୍ୱାରା ସୃଷ୍ଟି ହେଇଛି। ପ୍ଲେଟ୍ ଟେକ୍ଟୋନିକ୍ର ସବୁ ଯେଉଁ ଆମର କନଭର୍ଜନ, ଡାଇଭର୍ଜନ ଏମିତି ସବୁ ଯେଉଁ ଚାଲିଥିଲା, ସବୁ ଆମର ସେଇ ମୋସନକୁ ନେଇକି ସେଇଟା ହେଇଛି। ତ ଏଠାରେ ଆମେ ଯଦି ପିଲାମାନଙ୍କୁ ବୁଝେଇବା, ସେମାନେ ବୁଝିପାରିବେ ନାହିଁ। ତ ମୁଁ କହି ରଖିବାକୁ ଚାହେଁ ପିଲାମାନେ ଯେ ମହାଦେଶ ଗୁଡ଼ିକ ପିଲାମାନେ ଏମିତି ମଧ୍ୟ ଭାଗ କରାଯାଇପାରେ। କେମିତି? ତାଙ୍କର ସାଂସ୍କୃତିକ, ଐତିହାସିକ ଏଇସବୁକୁ ପିଲାମାନେ ତାଙ୍କର ବିକାଶକୁ ଦେଖିକି ପିଲାମାନେ ସେଠାରେ କ'ଣ କରାଯାଇପାରେ ପିଲାମାନେ? ଏଇ ମହାଦେଶ ଗୁଡ଼ିକ ବିଭାଜନ କରାଯାଇପାରେ। ତେବେ ଭୂତତ୍ତ୍ୱ ବିଜ୍ଞାନୀମାନେ ଏହାକୁ ୟୁରେସିଆ ନାମକ ଏକ ମହାଦେଶ ବୋଲି ବିବେଚନା କରନ୍ତି। ବୁଝିହେଲା ପିଲାମାନେ? ସେଇ ୟୁରୋପ ଆଉ ଏସିଆ ଆମେ ଦେଖିଥିବା ପିଲାମାନେ, ଆମେ ପଳେଇ ଯିବା ଟିକେ ପିଲାମାନେ ସେ ଜାଗାକୁ, ଆମର ସେଇ ଜାଗାକୁ ଦେଖ ପିଲାମାନେ। ଏଇଟା ହେଉଛି ପିଲାମାନେ ୟୁରୋପ, ଏଇ ଜାଗାଟା ପିଲାମାନେ ୟୁରୋପ ହେଲା, ଏଇ ଜାଗାକୁ ଛିଣ୍ଡିଛି ହେଲା ୟୁରୋପ। ଏଇଟା ହେଉଛି ଏସିଆ, ଏଇଟା ହେଉଛି ପିଲାମାନେ ଏସିଆ। ତ ଏଇ ଦୁଇ ଜଣଙ୍କୁ ପିଲାମାନେ ମିଶାଇ ଦେଲେ ଏ କ'ଣ କୁହାଯାଏ ପିଲାମାନେ? ଏ କୁହାଯାଏ ୟୁରେସିଆ। କ'ଣ ପିଲାମାନେ? ୟୁରେସିଆ। ଜୋର ସେ ବୋଲୋ ୟୁରେସିଆ, ଜୋର ସେ ବୋଲୋ ୟୁରେସିଆ। ବୁଝିହେଲା ପିଲାମାନେ? କାହା କାହାକୁ ମିଶାଇ ଦେଲେ? Asia, Europe, Eurasia, Europe, Asia, Eurasia. Okay, ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ଓକେ, ବୁଝି ଯାଇଥିବ। ଆରେ ଏତେ ସାଧାରଣ ହିସାବରେ ପଢ଼ିଲେ କିଏ ବୁଝିପାରିବ ନାହିଁ? ତାପରେ ଦେଖ, ଆଫ୍ରିକା ୟୁରେସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ବେଳେ ବେଳେ ଗୋଟିଏ ଭାବରେ ମଧ୍ୟ ବିଚାର କରାଯାଏ। ତ ଆମେ ଗୋଟିଏ ଭାବରେ ଯଦି କହିବା, ତାକୁ କହିବା ୟୁରେସିଆ, ଆଉ ଅଲଗା ଅଲଗା କହିଲେ ପିଲାମାନେ ୟୁରୋପ ଆଉ ଏସିଆ କହିବା। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଆସ ନିମ୍ନ ସାରଣୀରେ ମହାଦେଶ ଗୁଡ଼ିକ ଗଣନାକୁ ସଂକ୍ଷିପ୍ତ କରିବା। ଦେଖ ପିଲାମାନେ, ଚାରୋଟି ମହାଦେଶ କିଏ କିଏ ପିଲାମାନେ? Africa, Eurasia, America, Antarctica, Australia. ବୁଝିହେଲା? ଆମେ ଚାରୋଟି ଯଦି ମହାଦେଶ କହିବା, ଆଫ୍ରିକା ୟୁରେସିଆ କହିବା, ଆମେରିକା କହିବା, ଆଣ୍ଟାର୍କଟିକା କହିବା, ଅଷ୍ଟ୍ରେଲିଆ କହିବା। ଯଦି ଆମେ ପାଞ୍ଚଟି ମହାଦେଶ ପିଲାମାନେ କହିବା, ଆଫ୍ରିକା, ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଆଉ ୟୁରେସିଆ ବୋଲି ଆମେ କହିବା। ବୁଝି ହେଉଛି? ଆରେ ବୁଝି ହେଉଛି କି ନାହିଁ? ଯଦି ଆମେ ଛଅଟି କହିବା ପିଲାମାନେ, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରେସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ବୋଲି କହିବା ପିଲାମାନେ। ଓକେ, ଯଦି ଆମେ ସାତଟି କହିବା ପିଲାମାନେ, ଆମେ ସାତଟି କହିଲେ Africa, Antarctica, Asia, Australia, Europe, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ବୋଲି ଆମେ କହିବା। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଏଇ ସାରଣୀଟିକୁ ମୁଁ ଯେମିତି ପିଲାମାନେ ଲେଖା ହେଇଛି ସେମିତି ତୁମ ପିଲାମାନେ ଖାତାରେ ଲେଖିଦିଅ ଆଉ ପିଲାମାନେ ଏତକୁ ପୁରାପୁରି ମନେ ରଖିଦିଅ। ମୁଁ ନେକ୍ସଟ କ୍ଲାସ୍ରେ ଆସିଲେ ପିଲାମାନେ ଏଥିରୁ ମୁଁ କ୍ୱେଶ୍ଚନ୍ ପଚାରିବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ବୁଝିହେଲା କି ନାହିଁ? ତ ସାତଟି ମହାଦେଶର ନାମ ପିଲାମାନେ ଜାଣିଲ କେଉଁ କେଉଁଟା ପିଲାମାନେ? Africa, Antarctica, Asia, Australia, Europe, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ପିଲାମାନେ ଯଦି ପଚାରିବ ସବୁଠୁ ବଡ଼ ମହାଦେଶ କିଏ? କିଏ ତମ ଘରେ ସମସ୍ତଙ୍କଠୁ ବଡ଼? ଆରେ ତ ସେଟା ପିଲାମାନେ ପଚାରିନି ହେଲା, ଏଇଟା ପିଲାମାନେ ପଚାରୁଛି କ'ଣ ଯେ ସମସ୍ତଙ୍କଠୁ ପିଲାମାନେ ବଡ଼ ମହାଦେଶର ନାମ ହେଉଛି ପିଲାମାନେ ଆମର ଏସିଆ। ଏସିଆ ମହାଦେଶରେ ଆମର ଭାରତ ମଧ୍ୟ ପିଲାମାନେ ଅଛି। ବୁଝି ହେଲା କି ନାହିଁ ପିଲାମାନେ? ତାପରେ ଆସିବ ଆଫ୍ରିକା ପିଲାମାନେ, 2 ନମ୍ବରରେ ଆଫ୍ରିକା। ସମସ୍ତଙ୍କଠୁ ସାନ ପିଲାମାନେ କିଏ? କିଏ କିଏ ଏଠାରେ ପିଲାମାନେ ସାନ ପୁଅମାନେ ପାଠ ପଢ଼ୁଛ? ହଁ, ସମସ୍ତଙ୍କ ସାନ କିଏ? ସାନ ହେଉଛି ପିଲାମାନେ ଅଷ୍ଟ୍ରେଲିଆ। ବୁଝି ହେଲା କି ନାହିଁ? ଓକେ, ସାତଟି ମହାଦେଶର ଶେଷ ତାଲିକା ସବୁଠାରୁ ଅଧିକ ଗ୍ରହଣୀୟ ବ୍ୟବହୃତ। ଏଇଟା ପିଲାମାନେ ସବୁଠାରୁ ବେଶୀ ଗ୍ରହଣୀୟ। ବୁଝିହେଲା? ସେଥିପାଇଁ ପିଲାମାନେ ସାତଟି ମହାଦେଶ ବୋଲି କହିଥାଉ। ବୁଝିହେଲା କି ନାହିଁ? ଓକେ, ଏବେ ଗୋଟେ ପିଲାମାନେ ଟିକେ ପଢ଼ିବା କ'ଣ ପିଲାମାନେ ଦେଖ, ଅଲିମ୍ପିକ୍ କ୍ରୀଡ଼ା ଅନ୍ୟତମ ପ୍ରତୀକ ପାଞ୍ଚଟି ଅଲିମ୍ପିକ୍ ଚକ୍ର ବା ରିଙ୍ଗ ଦେଖାଯାଉଛି। ଦେଖୁଛ ପିଲାମାନେ, ଏଇଟା ହେଉଛି ତୁମ ଅଲିମ୍ପିକ୍। ଅଲିମ୍ପିକ୍ ଗୋଟେ କ୍ରୀଡ଼ା ପିଲାମାନେ, ଯେଉଁଠାରେ ପିଲାମାନେ ବିଭିନ୍ନ ପ୍ରକାରର କ୍ରୀଡ଼ା ହେଲା ବା ଖେଳ ସେମାନେ ପ୍ରଦର୍ଶନ କରାଯାଏ। ଜାଣିଥିବ ପିଲାମାନେ, ଜାଣିଛ କି ନାହିଁ? ଓକେ, ତ ଏହା ସମଗ୍ର ବିଶ୍ୱ କ୍ରୀଡ଼ାବିତ୍ ସମାବେଶ ପ୍ରତୀକ ପିଲାମାନେ।
ଯେଉଁଟା Africa, America, Asia, Australia, Europe ଭଳି 5ଟି ଜନବହୁଳ ମହାଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଏହି ଚକ୍ରବାରିଂ ଚୟନ କରାଯାଇଛି। କେଉଁ କେଉଁ ମହାଦେଶକୁ ପିଲାମାନେ? Africa, okay, America, Asia, Australia, ୟୁରୋପକୁ ପିଲାମାନେ ଏଇଟା ପିଲାମାନେ ସୂଚାଉଛି। ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା। ଏଇଟା ମାନେ ଜାଣିବ ସବୁ ସାଧା କଥା ଏଇଟା ହେଲା। ଏବେ ଆମ ପୃଷ୍ଠା 36ରେ ଥିବା ଚିତ୍ର ଉପରେ ନଜର ପକାଇବା। କ'ଣ ଚିତ୍ର ଅଛି ମାନେ ଦେଖ, ଦେଖୁଛ ଚିତ୍ର? ଦେଖିପାରୁଛ ପିଲାମାନେ? ହଁ, ଏଇଟା ତୁମର ଘର କି? ଏଇଟା ତୁମର ଘର କି ପିଲାମାନେ? ନାଇଁ ରେ, ତୁମ ଘର ନୁହେଁ। ହେଲା, ଦେଖ ଏଇଟା କ'ଣ କରାଯାଇଛି ଦେଖ, ଯାହା 7ଟି ମହାଦେଶର ତାଲିକା ଏହାର ଆକାର ଉପରେ ପିଲାମାନେ ଆଧାରିତ। ପିଲାମାନେ, କାହାର ଆକାର ସବୁଠାରୁ ବଡ଼ ଦେଖାଯାଉଛି ଦେଖ ତ ପିଲାମାନେ, କାହାର ଆକାର ସବୁଠାରୁ ବଡ଼ ଦେଖାଯାଉଛି ପିଲାମାନେ? ପିଲାମାନେ ଏସିଆର। ଦେଖିପାରୁଛ? କହିଲି ସମସ୍ତଙ୍କଠୁ ବଡ଼ କିଏ? ଏସିଆ। ତାପରେ କାହାର ବଡ଼ ପିଲାମାନେ? କାହାର ଆକାର ସବୁଠାରୁ ବଡ଼? ତାପରେ ମାନେ ଆଫ୍ରିକାର। କାହାର ପିଲାମାନେ? ଆଫ୍ରିକାର। ତାପରେ କିଏ ଆସିବ? ତାପରେ କିଏ ଆସିବ ପିଲାମାନେ? ତାପରେ ଆସିବ ପିଲାମାନେ କିଏ? ଉତ୍ତର ଆମେରିକା, ତାପରେ ଦକ୍ଷିଣ ଆମେରିକା, ତାପରେ ଆସିବ ୟୁରୋପ, ତାପରେ ଆସିବ ଆଣ୍ଟାର୍କଟିକା, ତାପରେ ଆସିବ ଅଷ୍ଟ୍ରେଲିଆ। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ଏମିତି ପିଲାମାନେ ଆମର ଭାଗ ଭାଗ କରାଯାଇଛି। ତାପରେ ପିଲାମାନେ ଆସ ଅନୁସନ୍ଧାନ କରିବା। ଉପରୋକ୍ତ ବର୍ଗର ସଂଖ୍ୟା ଗଣନା କରି ବୃହତ୍ତମ କ୍ଷୁଦ୍ରତମ ମହାଦେଶ ନାମ ଲେଖ। ପିଲାମାନେ କେତେ ଇଜି, ମୁଁ କହିଦେଇ ସାରିଲିନି ପିଲାମାନେ। ଓକେ, କେଉଁଟି ବଡ଼, ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? କହିବ ପିଲାମାନେ, ତୁମେ ଆନ୍ସର୍ ଦିଅ, ଏଇଟା ସବୁ ଆନ୍ସର୍ ଦିଅ ମୋତେ ହେଲା, କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ମୁଁ ସବୁ କହିସାରିଲିନି ପିଲାମାନେ ହେଲା, ବୁଝିହେଲା? ତାପରେ ଏଇଟା ସବୁ ପିଲାମାନେ ଯାଇଛି ହେଲା, ବୁଝିହେଲା କି ନାହିଁ? ତାପରେ ୟୁରୋପ ଓ ଏସିଆ ପାଇଁ ଗୋଟିଏ ରଙ୍ଗ ଦେଇ ଚିତ୍ରକୁ ପୁନଃ ରଙ୍ଗ କର, ଏହାକୁ ୟୁରେସିଆ ନାମ ନାମିତ କର। ଏଇଟାକୁ ପିଲାମାନେ ଗୋଟିଏ ରଙ୍ଗରେ ପିଲାମାନେ ତୁମେ ଆଚ୍ଛାଦିତ କର ତାକୁ। ଓକେ, ରଙ୍ଗ କର ପିଲାମାନେ, ତାକୁ ପୁରା ରଙ୍ଗ କର। ବୁଝିହେଲା? ବୁଝିହେଲା କି ନାହିଁ? ତାପରେ କ୍ଷୁଦ୍ରରୁ ବୃହତ୍ତମ କ'ଣ ପିଲାମାନେ? କ୍ଷୁଦ୍ରରୁ ବୃହତ୍ତମ କ୍ରମେ ମହାଦେଶ ଗୁଡ଼ିକ ଲେଖ। ଲେଖ ଏବେ ଖାତାରେ ଲେଖ, ନହେଲେ କମେଣ୍ଟରେ କୁହ। କ୍ଷୁଦ୍ରରୁ ବୃହତ୍ତମ ଯିଏ ନ କହିବ ତାହାକୁ 10 ବାଡ଼ି ହେଲା, ବୁଝିହେଲା? ବାଡ଼ି ପଠାଯିବ। ଓକେ, ବୁଝିହେଲା କି ନାହିଁ? ଓକେ, ତ ଦ୍ୱୀପପୁଞ୍ଜ ତାପରେ ଦେଖିବା ପିଲାମାନେ, ଦ୍ୱୀପପୁଞ୍ଜ କ'ଣ? ଦ୍ୱୀପପୁଞ୍ଜ ଅଛି ପିଲାମାନେ ଦେଖ। ଦ୍ୱୀପପୁଞ୍ଜ ବୋଇଲେ ପିଲାମାନେ କ'ଣ ଆମେ ଟିକେ ବୁଝିନେବା ପିଲାମାନେ। ଦ୍ୱୀପପୁଞ୍ଜ କ'ଣ ପିଲାମାନେ ଦେଖ, ଦ୍ୱୀପ କାହାକୁ କୁହାଯାଏ? ଦ୍ୱୀପ ହେଲା, ଦ୍ୱୀପ କାହାକୁ କୁହାଯାଏ ପିଲାମାନେ? ଏଇଟା ଗୋଟେ ପିଲାମାନେ ଭୂଖଣ୍ଡଟେ ଅଛି ପିଲାମାନେ ଦେଖ, ଏମିତି ଗୋଟେ ଭୂଖଣ୍ଡଟେ ଅଛି, ଏଇଟା ଭୂଖଣ୍ଡଟେ ଅଛି, ବୁଝିଲା ନା ପିଲାମାନେ? ତାଙ୍କର ପିଲାମାନେ ଆମେ କ'ଣ କରିବା? ତାଙ୍କର ପିଲାମାନେ ଆମେ ଚାରିପଟେ ଟିକେ ପାଣି ଦେଇଦେବା। ଓକେ, ବୁଝିହେଲା? ବୁଝିହେଲା ପିଲାମାନେ? ଗୋଟିଏ ଭୂଖଣ୍ଡର ଚତୁଃପାର୍ଶ୍ୱରେ ଯଦି ପିଲାମାନେ ଯଦି ଚତୁଃପାର୍ଶ୍ୱରେ ପାଣି ଥିବ, ସେଇ ଭୂଖଣ୍ଡକୁ କୁହାଯିବ ପିଲାମାନେ କ'ଣ? ଦ୍ୱୀପ। ଟିକେ ପିଲାମାନେ ତୁମକୁ ସରଳ ଭାଷାରେ ମୁଁ କହିଦେଲି ପିଲାମାନେ। ସରି, ଏଇଟା ପିଲାମାନେ ଦ ହର୍ଷଇ ଦି ହେବନି ପିଲାମାନେ, ଦ ଦୀର୍ଘ ଇ ଦି, ଦ୍ୱୀପ। ଓକେ, ବୁଝିହେଲା? ତ ଦେଖ ପିଲାମାନେ, ଆମେ ପଢ଼ିବା। ଦେଖ ପିଲାମାନେ, କିଛି ଛୋଟ ଛୋଟ ଭୂଭାଗ ବାଦ ପଡ଼ିଛି ଯାହାକୁ ଜଳଭାଗ ଚାରିପାଖକୁ ଘେରି ରହିଛି, ଏଗୁଡ଼ିକୁ ଦ୍ୱୀପପୁଞ୍ଜ କୁହାଯାଏ ପିଲାମାନେ। ଯେମିତି କହିଲି ପିଲାମାନେ, ଯେଉଁ ଭୂଭାଗର ଚତୁଃପାର୍ଶ୍ୱରେ ଜଳଭାଗ ରହିଥିବ ପିଲାମାନେ, ତାହାକୁ ଦ୍ୱୀପପୁଞ୍ଜ କୁହାଯାଏ। ଲେଖିନିଅ, ଯେଉଁ ଭୂଭାଗର, ଲେଖ ପିଲାମାନେ, ଲେଖ, ଯେଉଁ, ମୋ ପିଲାମାନେ ଅକ୍ଷର ଟିକେ ହେଉନି, ଯାହା କହୁଛି ତା ଶୁଣ। ଯେଉଁ ଭୂଭାଗର ଚତୁଃପାର୍ଶ୍ୱରେ ପାଣି ଘେରିକି ରହିଥାଏ ବା ଜଳ ଘେରିକି ରହିଥାଏ, କ'ଣ ପିଲାମାନେ? ଜଳ ଘେରିକି ରହିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ଦ୍ୱୀପପୁଞ୍ଜ କୁହାଯାଏ। ଦ୍ୱୀପପୁଞ୍ଜ ବା ଦ୍ୱୀପ କୁହାଯାଏ। ହେଲା, ବୁଝିଗଲା କି ପିଲାମାନେ? ଲେଖିଲ, ପୃଥିବୀର ଲକ୍ଷ ଲକ୍ଷ ଦ୍ୱୀପ ରହିଛି ଯେଉଁମାନେ ଆକାରରେ ଭିନ୍ନ ପିଲାମାନେ। ତ ପିଲାମାନେ ଟିକେ ମନେ ରଖିବା କ'ଣ କ'ଣ ପିଲାମାନେ ମନେ ରଖିବା। ଦେଖ, ଗ୍ରୀନଲ୍ୟାଣ୍ଡ ବୋଲି ଗୋଟେ ପିଲାମାନେ ଅଛି ପୃଥିବୀର ସର୍ବବୃହତ୍ ଦ୍ୱୀପ। ମନେ ରଖ ଗ୍ରୀନଲ୍ୟାଣ୍ଡ। କ'ଣ ପିଲାମାନେ? ଗ୍ରୀନଲ୍ୟାଣ୍ଡ। ବୁଝିହେଲା? ଗ୍ରୀନଲ୍ୟାଣ୍ଡ। ଓକେ, ଏଇଟା ସବୁଠୁ ପିଲାମାନେ ବୃହତ୍ ଦ୍ୱୀପ ମାନେ କିଏ? ଗ୍ରୀନଲ୍ୟାଣ୍ଡ। କେମିତି ପଡ଼ିବ? ଗ୍ରୀନଲ୍ୟାଣ୍ଡ। ଓକେ, ବୁଝିହେଲା? ମନେ ରହିଗଲା ପିଲାମାନେ? ଏହାକୁ ଏକ ଗ୍ଲୋବ କିମ୍ବା ମାନଚିତ୍ରରେ ଚିହ୍ନଟ କର। ଦେଖ ପିଲାମାନେ, ମୁଁ ଯଦି ତୁମକୁ ପିଲାମାନେ ସେଇ ମାନଚିତ୍ର ଦେଖାଇବି, ଦେଖ ପିଲାମାନେ, ସେ ମାନଚିତ୍ରକୁ ଆମେ ଯଦି ଯିବା, ଏଠି ଗ୍ରୀନଲ୍ୟାଣ୍ଡ କେଉଁଟା ପିଲାମାନେ? ପିଲାମାନେ ଦେଖିପାରୁଛ, ଏଇଟା ଉତ୍ତର ଆମେରିକା। ଏଇ ଉତ୍ତର ଆମେରିକାର ପିଲାମାନେ ଉପରେ ଗୋଟେ ଭାଗଟେ ଅଛି, ଦେଖୁଛ ପିଲାମାନେ ଏଇଟା? ହଁ, ଏ ଚାରିପଟେ ପିଲାମାନେ ପାଣି ଅଛି, ବୁଝିଲା ନା ପିଲାମାନେ? ଏହା ହେଉଛି ପିଲାମାନେ କ'ଣ ପିଲାମାନେ? ଏଇଟା ହେଉଛି, ଏଇ ଭୂଭାଗଟା ହେଉଛି ପିଲାମାନେ କ'ଣ? ଗ୍ରୀନଲ୍ୟାଣ୍ଡ। କ'ଣ ପିଲାମାନେ? ଗ୍ରୀନଲ୍ୟାଣ୍ଡ। ପଢ଼ ମୋ ସହିତ ପିଲାମାନେ, ଗ୍ରୀନଲ୍ୟାଣ୍ଡ। ଓକେ, ବୁଝିହେଲା? ବୁଝିହେଲା କି ନାହିଁ? ଏଇଟା ପିଲାମାନେ ସର୍ବବୃହତ୍ ଦ୍ୱୀପ। ଆମ ପୃଥିବୀରେ ଯାହା ବି ଦ୍ୱୀପ ଅଛି ପିଲାମାନେ ସବୁ ସର୍ବବୃହତ୍। ଦେଖ ପିଲାମାନେ, କେଉଁ କେଉଁ ଭୂଭାଗର ଚାରିପଟରେ ପିଲାମାନେ ପାଣି ଘେରିକି ରହିଛି, ଦେଖିଦିଅ ଟିକେ ପିଲାମାନେ। ଦେଖ, ଏଇଟା ଗୋଟେ ପିଲାମାନେ ଅଛି, ଦେଖିଲ ଅଛି କି ନାହିଁ? ହଁ, ଏଇଠି ପିଲାମାନେ ଗୋଟେ ଅଛି ଦେଖ, ଏଠି ପିଲାମାନେ ଅଛି ଦେଖ ଗୋଟେ ପିଲାମାନେ। ତାପରେ ଏଇଠି ଅଷ୍ଟ୍ରେଲିଆ ପିଲାମାନେ ଦେଖ ଗୋଟେ ଅଛି, ବୁଝିହେଲା? ଏଇଟା ଗୋଟେ ଅଛି ପିଲାମାନେ। ଆମେ ଦେଖିବା ଆଉ କ'ଣ କ'ଣ ଅଛି ପିଲାମାନେ ଦେଖ, ବୁଝିହେଲା କି ନାହିଁ? ଦେଖ ପିଲାମାନେ, ଦେଖୁଛି ଆମେ ଦେଖ ଯେ ଗ୍ରୀନଲ୍ୟାଣ୍ଡ ପିଲାମାନେ ସର୍ବବୃହତ୍। ଏହାର ଆକାର ଭାରତର 10ଟି ବୃହତ୍ତମ ରାଜ୍ୟର କ୍ଷେତ୍ରଫଳ ସହ ପ୍ରାୟ ସମାନ। ପିଲାମାନେ, ଭାରତରେ ଯେଉଁ କେତୋଟି ରାଜ୍ୟ ଅଛି ଆନ୍ସର୍ ଦିଅ। ଯେଉଁମାନେ ଜାଣିନାହ ସେମାନେ ଗଧ ଶ୍ରେଣୀରେ ଯିବ, ବୁଝିହେଲା କି ନାହିଁ ପିଲାମାନେ? ସେମାନେ ଗଧ ପିଠିରେ ବସିକି ଯିବ, ହେଲା ପିଲାମାନେ। ଭାରତରେ କେତୋଟି ରାଜ୍ୟ ଅଛି ପିଲାମାନେ? ଭାରତରେ କେତୋଟି ରାଜ୍ୟ ଅଛି ମୋତେ ଆନ୍ସର୍ ଦିଅ ପିଲାମାନେ। ଯେତେଟି ବି ରାଜ୍ୟ ଅଛି ପିଲାମାନେ, ସେଥିରୁ 10ଟି ବୃହତ୍ତମ ରାଜ୍ୟର ସହିତ ପିଲାମାନେ ଆମେ ଯେଉଁ କାଉଣ୍ଟ କରିବା, ଆମ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ, ଏମିତି ଯଦି ଦେଖିବା ପିଲାମାନେ 10ଟି ବୃହତ୍ତମ ରାଜ୍ୟର କ୍ଷେତ୍ରଫଳ ସହିତ ସମାନ ସେ ଗ୍ରୀନଲ୍ୟାଣ୍ଡ, ବୁଝିଗଲା? ତାପରେ ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ଅଛି। ଭାରତରୁ କେତୋଟି କ୍ଷୁଦ୍ର ଦ୍ୱୀପ ଅଛି? 300ରୁ ଅଧିକ ପିଲାମାନେ, 300ରୁ ଅଧିକ, ଭାବିପାରୁଛ? ଓକେ, ସେଗୁଡ଼ିକ ମଧ୍ୟରେ ଦୁଇଟି ପ୍ରମୁଖ ଦ୍ୱୀପ ପିଲାମାନେ ସମସ୍ତେ ଜାଣିଥିବ। ବଙ୍ଗୋପସାଗରରେ ପିଲାମାନେ ଅଛି ଆଣ୍ଡାମାନ ଏଣ୍ଡ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ ଅଛି ଲାକ୍ଷାଦ୍ୱୀପ। ଏବେ ତୁମକୁ ଦେଖାଇଦେବି ପିଲାମାନେ, ସବୁ ପଢ଼େଇଛି ରେ, ଗଧ ଦଳ କିଛି ମନେ ରଖୁନ। ଆଉ ଦେଖ କ'ଣ ଅଛି ଦେଖ ପିଲାମାନେ, ଏଇ ବଙ୍ଗୋପସାଗର ଅଛି ପିଲାମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓକେ, ଆରବ ସାଗରରେ କ'ଣ ଅଛି ପିଲାମାନେ? ଲାକ୍ଷାଦ୍ୱୀପ। ବୁଝିହେଲା? ବୁଝିହେଲା କି ନାହିଁ? ଆରେ ଦେଖିପାରୁଛ କି ନାହିଁ? ଆଖି ଅଛି ତ ଦେଖ। ଓକେ, ତାପରେ ଦେଖ ପିଲାମାନେ, ମନେ ରଖିବା ଆମେ କ'ଣ, ଆଉ କ'ଣ ମନେ ରଖିବା ପିଲାମାନେ? ଆହୁରି ମଧ୍ୟ ମନେ ରଖିବା। ତାପରେ ଅଛି ପିଲାମାନେ, 1981 ମସିହାରୁ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଗବେଷଣା କରୁଛି, ଯାହାର ଅତ୍ୟନ୍ତ ଶୀତଳ ଜଳବାୟୁ ଏବଂ କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ। ଓକେ, ଏକ ମହାଦେଶ ପିଲାମାନେ, ଯେଉଁଟା ପିଲାମାନେ କ'ଣ ଗୋଟେ ଆମ ଯେଉଁ ଆଣ୍ଟାର୍କଟିକା ମହାଦେଶ ପିଲାମାନେ ଗୋଟେ କ'ଣ ଶୀତ ଜଳବାୟୁ ଏବଂ କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ ପିଲାମାନେ, ଯେଉଁଟାକି 2 1ରେ ଆମେ ଦେଖିଥିଲେ ଆମେ, ବୁଝିହେଲା? 1983 ମସିହା ଭାରତ ସେଠାରେ ନିଜର ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର, ମନେ ରଖ ପିଲାମାନେ, ଆଣ୍ଟାର୍କଟିକାରେ ପିଲାମାନେ ଭାରତ 1983 ମସିହାରେ ତାର ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର ବା ବେସ୍ ଷ୍ଟେସନ ସେ ପ୍ରତିଷ୍ଠା କରିଥିଲା, ଯାହାର ନାମ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ତାର ନାମ କ'ଣ ଥିଲା ପିଲାମାନେ? ଦକ୍ଷିଣ ଗଙ୍ଗୋତ୍ରୀ। ଆରେ କ'ଣ ନାମ ଥିଲା? ଜୋର ସେ ବୋଲୋ। ଦକ୍ଷିଣ ଗଙ୍ଗୋତ୍ରୀ। କ'ଣ ଥିଲା ପିଲାମାନେ? ଦକ୍ଷିଣ ଗଙ୍ଗୋତ୍ରୀ। କେବେ ପିଲାମାନେ ପ୍ରତିଷ୍ଠା ହେଇଥିଲା? 1983। କେବେ ପ୍ରତିଷ୍ଠା ହେଇଥିଲା? 1983। କିଏ ପ୍ରତିଷ୍ଠା ହେଇଥିଲା? ଦକ୍ଷିଣ ଗଙ୍ଗୋତ୍ରୀ। କେବେ ପ୍ରତିଷ୍ଠା ହେଇଥିଲା? 1983। ମନେ ହେଲା କି ନାହିଁ ପିଲାମାନେ? ଏଇଟା କ'ଣ ଥିଲା? ଗବେଷଣା କେନ୍ଦ୍ର, ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର। କେଉଁଠାରେ? ଆଣ୍ଟାର୍କଟିକାରେ। ବୁଝିହେଲା କି ନାହିଁ? ଓକେ, ବୁଝିହେଲା। ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତାପରେ ମଧ୍ୟ ପିଲାମାନେ ଆଉ ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବୈଜ୍ଞାନିକ ପ୍ରାୟ 40ଟି ଟିମ୍ ଏହି ଦୁର୍ଗମ ଅଞ୍ଚଳରେ ବିଶେଷ କରି ଜଳବାୟୁ ଓ ପରିବେଷଣ ବିକାଶ ଉପରେ ଗବେଷଣା କରନ୍ତି। ପିଲାମାନେ, 40ଟି ଟିମ୍ ଯାଇଥିଲେ, କ୍ରିକେଟ ଟିମ୍ ନୁହେଁ, ବୈଜ୍ଞାନିକ ଟିମ୍। ବୁଝିହେଲା କି ନାହିଁ ପିଲାମାନେ? ବୈଜ୍ଞାନିକମାନେ ରହୁଥିବା ସ୍ଥାନର ଏକ ପାଠାଗାର ମଧ୍ୟ, ଡାକଘର ମଧ୍ୟ ଅଛି। ଏଟା ପିଲାମାନେ ଗୋଟେ ପାଠାଗାର ମଧ୍ୟ ଅଛି। ପାଠାଗାର ବୋଲେ ଲାଇବ୍ରେରୀ ଯେଉଁ କହୁଛ ପିଲାମାନେ, ଯେଉଁଟାରେ ବହିପତ୍ର ମିଳେ, ହେଲା। ଆଉ ଡାକଘର ପିଲାମାନେ ମଧ୍ୟ ଅଛି। ତାପରେ ମହାସାଗର ଏବଂ ଜୀବନ, ମହାସାଗରରେ କିପରି ଜୀବନ ଯାପନ କରନ୍ତି ତାଙ୍କର ସେ ଯେଉଁ ପ୍ରାଣୀମାନେ ପିଲାମାନେ, ସେ ବିଷୟରେ ଦେଖିବା। ଓକେ, ମହାସାଗର ଓ ମହାଦେଶ ପରିବେଶର ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଆମ ଜୀବନର ଅଧିକାଂଶ ଦିଗକୁ ପ୍ରଭାବିତ କରିଥାଏ, ଯଦିଓ ଆମେ ଏହାକୁ ଧ୍ୟାନ ଦେଇନଥାଉ। ସାଧାରଣତଃ ସମୁଦ୍ର ଯୋଗୁଁ ସ୍ଥଳଭାଗରେ ବର୍ଷା ହୋଇଥାଏ। ଏହା ପୃଥିବୀର ଜଳଚକ୍ର ଏବଂ ଅଂଶ, ଯାହାକୁ ତୁମେ ବୈଜ୍ଞାନିକ ଅଧିକ ଅଧ୍ୟୟନ କରିବେ ପିଲାମାନେ, ଯାହାକୁ ତୁମେ ବିଜ୍ଞାନରେ ଅଧିକ ଅଧ୍ୟୟନ କରିବ। ଦେଖ ପିଲାମାନେ, ମହାସାଗର ପିଲାମାନେ ଏଇ ବିଷୟରେ ଆମେ ଟିକେ କମ୍ ଜାଣିଥାଉ। ମହାସାଗର ଆମେ ବାହାରୁ ବାହାରୁ ଖାଲି ପାଣି ପିଲାମାନେ ଦେଖିଦେଇଥାଉ, ହେଲେ ଭିତର ଅଂଶଟା କିଏ ଦେଖିଛି ପିଲାମାନେ? ସେ ଭିତରେ କ'ଣ ଅଛି? ଯେଉଁମାନେ ପିଲାମାନେ ଭିଡ଼ିଓ ଦେଖିଥିବ ସେମାନେ ଜାଣିଥିବ ପିଲାମାନେ, ମହାସାଗର ଭିତରେ କ'ଣ କ'ଣ ଥାଏ। ଉଦାହରଣ ସ୍ୱରୂପ, ଯଦିଓ ସମୁଦ୍ର ନଥାନ୍ତା ତେବେ ପୃଥିବୀ ଏକ ମରୁଭୂମିରେ ପରିଣତ ହୋଇଥାନ୍ତା ପିଲାମାନେ, ପାଣି ନ ପାଇଥାନ୍ତେ ଆମେ। ଓକେ, ଏହା ବ୍ୟତୀତ ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ ସମୁଦ୍ରର ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ। ମନେ ରଖ ପିଲାମାନେ, କ'ଣ ଯେ ଅମ୍ଳଜାନ କ'ଣ ପିଲାମାନେ? ଅମ୍ଳଜାନ କେଉଁଠୁ ଖାଇବାକୁ ମିଳେ? ଆଁ ହଁ, ତମେ ଖାଉଥିବ ଗଧ ଦଳ, ହଁ କରୁଛନ୍ତି ନାଇଁ? ହେଲା ପିଲାମାନେ, ଆମେ ଯେଉଁ ଗଛରୁ ପିଲାମାନେ ମିଳେ ଆମକୁ ଅମ୍ଳଜାନ ପିଲାମାନେ, ଅମ୍ଳଜାନ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉ, ଯେଉଁ ଆମେ ନିଶ୍ୱାସ ନେଉଛେ ଭିତରକୁ ପିଲାମାନେ, ସେଇଟା ହେଉଛି ଅମ୍ଳଜାନ। ଆଉ ବାହାରକୁ ଯେଉଁ ଛାଡ଼ୁଛେ ସେଇଟା ହେଉଛି ମାନେ ଯବକ୍ଷାରଜାନ। ବୁଝିହେଲା କି ନାହିଁ ପିଲାମାନେ? ହେଲା, ସେ ଅମ୍ଳଜାନ ଗୁଡ଼ିକ ଯେଉଁ ପିଲାମାନେ ଯାଉଛି ଆମ ଭିତରକୁ ପିଲାମାନେ, ସେଇଟା ପିଲାମାନେ ଅଧାରୁ ଅଧିକ ପିଲାମାନେ କେଉଁଠାରୁ ମିଳିଥାଏ? ଏ ସମୁଦ୍ରରେ ଥିବା ପିଲାମାନେ ସେ ଗଛ ଲତା ପିଲାମାନେ ଭିତରେ ଥାଏ, ଦେଖିଛ କି ନାହିଁ? ସେଥିରୁ ପିଲାମାନେ ମିଳିଥାଏ। ବୁଝିହେଲା? ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଗ୍ରହର ଫୁସଫୁସ ବୋଲି କୁହାଯାଏ ବା ଆମର ପୃଥିବୀ ଗ୍ରହର ଫୁସଫୁସ ବୋଲି କୁହାଯାଏ ସମୁଦ୍ରମାନଙ୍କୁ। ଓକେ, ଭଲସେ ମନେ ରଖିବ, ଖାତାରେ ନୋଟ୍ କରୁଛ କି ନାହିଁ? ଏଇଟା ନୋଟ୍ କର, ଏଇଟା ନୋଟ୍ କର, ଏଇଟା ଏଥିରୁ ଏତିକି ପିଲାମାନେ ନୋଟ୍ କର, ନୋଟ୍ କର, ଯଦି ମୁଁ ଡାଇରେକ୍ଟ ଦେଲି ନୋଟ୍ କର।
ତେଣୁ ଜଳବାୟୁ ନିୟନ୍ତ୍ରଣ କରିବା ଓ ପୃଥିବୀର ଜୀବନକୁ ବଜାୟ ରଖିବା ମହାସାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ପିଲାମାନେ। ମହାସାଗର ମାନବ ସମାଜକୁ ଅନେକ ଉପାୟରେ ଗଭୀର ଭାବରେ ପ୍ରଭାବିତ କରିଛି। ଅତୀତ କାଳରୁ ଲୋକମାନେ ମହାସାଗର ସାଗରକୁ ବ୍ୟବହାର କରି ଅନ୍ୟ ଅଞ୍ଚଳକୁ ଗସ୍ତ କରିବା ଓ ବାଣିଜ୍ୟ ବ୍ୟବସାୟ କରିବା, ସାମରିକ ଅଭିଯାନ ଚଳାଇବା, ମାଛ ଧରିବା ମାଧ୍ୟମରେ ଖାଦ୍ୟ ଉତ୍ସବ ଭାବରେ ବ୍ୟବହାର କରି ଆଦି କରି ଆସୁଛନ୍ତି। ମହାସାଗର ସମଗ୍ର ପୃଥିବୀ ଉପକୂଳବର୍ତ୍ତୀ ଲୋକଙ୍କ ସଂସ୍କୃତି ସହିତ ଜଡ଼ିତ ପିଲାମାନେ। ଓକେ, ଅନେକ ସଂସ୍କୃତି, କିମ୍ବଦନ୍ତୀ, କାହାଣୀ ଗୁଡ଼ିକ ମୁଖ୍ୟତଃ ସମୁଦ୍ର, ସମୁଦ୍ର ଦେବାଦେବୀ, ସମୁଦ୍ର ରାକ୍ଷସ, ସମୁଦ୍ର ସମ୍ପର୍କିତ ଘଟଣା ତଥା ମହାସାଗର ଦ୍ୱାରା ସୃଷ୍ଟି ବିପଦ ଉପକାର ବିଷୟରେ ମଧ୍ୟ ତଥ୍ୟ ମିଳିଥାଏ। ଦେଖ, ସମୁଦ୍ର ପିଲାମାନେ ଏପରି ଏକ ଜାଗା ଯେଉଁଠାରେ ପିଲାମାନେ ଆମେ ସମସ୍ତ ପ୍ରକାର କାହାଣୀ ଶୁଣିଥାଉ। କ'ଣ କ'ଣ ଶୁଣିଥାଉ ପିଲାମାନେ? ଯେ ପୂର୍ବ କାଳରେ ପିଲାମାନେ ଆମେ ଯେତେବେଳେ ଶୁଣିଥିବା ଇଂରେଜମାନେ କେମିତି ଆସିଲେ, ଇଂରେଜମାନେ ପିଲାମାନେ ଏହି ସମୁଦ୍ର ବାଟ ଦେଇ ଆସିଲେ ପିଲାମାନେ, ବାଣିଜ୍ୟ ବ୍ୟବସ୍ଥା କରୁଥିଲେ। ଆମର ଯେଉଁ ପିଲାମାନେ ଥିଲେ, କେଉଁ କେଉଁ ପୁଅମାନେ ଥିଲେ ପିଲାମାନେ, ସେମାନେ ତା ବିଷୟରେ ଟିକେ ମୋତେ ପିଲାମାନେ କହିବ କମେଣ୍ଟ ବକ୍ସରେ। ଯେଉଁ ପିଲାମାନେ ସେମାନେ ଯାଉଥିଲେ ବେପାର କରିବା ପାଇଁ ପିଲାମାନେ, ବଣିଜ୍ୟ କରିବା ପାଇଁ ପିଲାମାନେ, ବୁଝିଲା? ସାଧବ ପୁଅମାନେ, ମନେ ପଡ଼ିଲା ପିଲାମାନେ, ସାଧବ ପୁଅମାନେ ପିଲାମାନେ ଯାଉଥିଲେ, ବୁଝିହେଲା? ସେମାନେ ଏଇ ସମୁଦ୍ର ମାଧ୍ୟମ ଦେଇ ଯାଉଥିଲେ ପିଲାମାନେ, ବୁଝିହେଲା କି ନାହିଁ? ଏଠାରେ ପିଲାମାନେ ଆମେ ଦେଖିଥିବା ରାମାୟଣ ଦେଖିଛ, ହନୁମାନ ଯେତେବେଳେ ପିଲାମାନେ ଲଙ୍ଘିକି ଯାଉଥିଲେ ସମୁଦ୍ର, ସେତେବେଳେ ମାନେ କେତେ ଅସୁର ଅସୁରୁଣୀ ପିଲାମାନେ ଗିଲିବା ପାଇଁ, ତାକୁ କେତେ ଖାଇବା ପାଇଁ ଆସୁଥିଲେ ନାହିଁ? ତାଙ୍କ ସହିତ ଯୁଦ୍ଧ ଲଢ଼ିବା ପାଇଁ ଆସୁଥିଲେ କି ନାହିଁ? ଓକେ, ଆମେ ଏହିପରି ମଧ୍ୟ କିମ୍ବଦନ୍ତୀ ଏଠାରେ ମଧ୍ୟ ଦେଖିବାକୁ ପାଇଥାଉ, ବୁଝିହେଲା ପିଲାମାନେ? ତା ଉପରେ ଆଉ କ'ଣ ପିଲାମାନେ ଦେଖ, ଦୈନନ୍ଦିନ ଜୀବନରେ ମହାସାଗର ପ୍ରମୁଖ ଭୂମିକାକୁ ମନେ ପକାଇବା ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ। ଲେଖ ଏଇଟା, ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ଘୋଷଣା କରାଯାଇଛି। ଲେଖ ଏଇଟା, ଲେଖ, ଖାତା ଲେଖ, ଜଲ୍ଦି ଲେଖ, ଲେଖ ଏ କଥା, ଜଲ୍ଦି ଲେଖ। ଓକେ, ଜାତିସଂଘ ଜୁନ୍ 8କୁ, କିଏ ପିଲାମାନେ? ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାଦିବସ ଭାବରେ ଘୋଷଣା କରିଛି। ଏହା ବିଶ୍ୱ ମହାସାଗର ଦିବସ ଭାବେ ଘୋଷଣା କରିଛି। ଓକେ, ଏହା ଆମ ଗ୍ରହର ଫୁସଫୁସ ଅଟେ। ଏହା ଆମର କ'ଣ? ଗ୍ରହର ଫୁସଫୁସ ଅଟେ। ଖାଦ୍ୟ ଓ ଔଷଧ ଏହା ଏକ ପ୍ରମୁଖ ଉତ୍ସ ପିଲାମାନେ। ଓକେ, ଏବଂ ଜୈବମଣ୍ଡଳ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଗ୍ରହଣ କରେ। ମନୁଷ୍ୟ ବହୁମୁଖୀ କାର୍ଯ୍ୟକଳାପ ଦ୍ୱାରା ସାଗର ମହାସାଗର ପରିଚିତ ହୁଏ। ପିଲାମାନେ, ଆମର ଯେଉଁ କାର୍ଯ୍ୟକଳାପ ଚାଲିଛି ପିଲାମାନେ, ସମୁଦ୍ର କୂଳକୁ ଆମେ ଯିବା କ'ଣ ପାଇଁ ଯିବା?